ରୁଷ ରାଷ୍ଟ୍ରପତି ପୁଟିନଙ୍କ ଲାଗି ଆଜି ଆୟୋଜିତ ହୋଇଛି ନୈଶ୍ୟ ଭୋଜି। ସଂଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ପୁଟିନଙ୍କ ପାଇଁ ଏହି ନୈଶ୍ୟ ଭୋଜିର ଆୟୋଜନ ହୋଇଛି। ରାତି ୯ଟାରେ ରୁଷ ଫେରିଯିବେ ପୁଟିନ। ଆଜି ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରୁଷ ରାଷ୍ଟ୍ରପତିଙ୍କୁ ନିଜେ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ସମ୍ମାନ ପ୍ରଦାନ କରାଯାଇଥିଲା। ସେଠାରେ ପୁଟିନଙ୍କ ପାଇଁ ଦିଆଯାଇଥିଲା 21 ତୋପ ସଲାମି। ଏହାପରେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପୁଟିନ। ଏହାପରେ ହାଇଦ୍ରାବାଦ ହାଉସ୍ରେ ଦିନ 11ଟାରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ଅପରାହ୍ନ 5ଟାରେ ଭାରତ ରୁଷ ବିଜନେସ୍ ଫୋରମକୁ ସମ୍ବୋଧିତ କରିଥିଲେ ଉଭୟ ରାଷ୍ଟ୍ର ମୁଖ୍ୟ। ଏ ଅବସରରେ ଯୋଗ ଦେଇଥିଲେ ଦେଶ ତଥା ବିଦେଶର ବିଶିଷ୍ଟ ଶିଳ୍ପପତି ଓ ଉଦ୍ୟୋଗୀ। ଭାରତ ମଣ୍ଡପମରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସନ୍ଧ୍ୟା 7ଟାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉଦ୍ଦେଶ୍ୟରେ ରାତ୍ରି ନୈଶ୍ୟ ଭୋଜ କାର୍ଯ୍ୟକ୍ରମ ଜାରି ରହିବ।